କନ୍ଧମାଳରେ ବ୍ରାହ୍ମଣୀ ଗାଁ ନିକଟ ଘାଟିରେ ଓଲଟିଲା ମିନି ଟ୍ରକ୍। 7 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। କନ୍ଧମାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରାହ୍ମଣୀ ଗାଁ ନିକଟ ବଙ୍ଗଳଦୁଆ ଘାଟିରୁ ଖସିଲା ମିନି ଟ୍ରକ୍। ଫଳରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 40ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ମୃତାହତଙ୍କ ମଧ୍ୟରେ ବୃଦ୍ଧ ଏବଂ ଶିଶୁଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ସୂଚନା ଅନୁଯାୟୀ ମିନି ଟ୍ରକ୍ଟି ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁକୁ ଯାଉଥିଲା। ବ୍ରାହ୍ମଣୀ ଗାଁର ଏକ ଚର୍ଚ୍ଚରେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଲୋକମାନେ ସେଠାକୁ ଯାଉଥିଲେ। ତେବେ କିପରି ଏବଂ କେଉଁ କାରଣରୁ ଏବେ ଏତେ ବଡ଼ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଜିଲ୍ଲାପାଳ ଲୋକଙ୍କ ସହିତ ଆଲୋଚନା କରିନଥିବା ନେଇ ଅଭିଯୋଗ ହେଉଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସହିତ ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଅଲରେଡି ଗାଡି ଗଲାଣି, MHO team ଗଲାଣି, cluster 108 10 medical team, first aid, ଆମର headquarter hospital, sub divisional hospital ଆଉ ଦାରିଙ୍ଗବାଡି CHC ଖୋଲିଗଲାଣି 24 specialist, all the paramedical staff। ଯୋଉ ଆଉ ଯୋଉଗୁଡା ଅଛନ୍ତି ତାକୁ କେମିତି ପୋଷ୍ଟମର୍ଟମ କରି ଶୀଘ୍ର ଇଭାକୁଏସନ କରିବୁ ତା ବ୍ୟବସ୍ଥା ଆମେ କରୁଛୁ। ଇଞ୍ଜୁର୍ଡ ମାନଙ୍କୁ ଟ୍ରିଟମେଣ୍ଟ କରିବୁ, ସିରିୟସ ମାନଙ୍କୁ ରେଫର କରିବୁ।
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 25 ଲକ୍ଷ ଦେବା ପାଇଁ, ଆଉ ଇଞ୍ଜୁର୍ଡ ବ୍ୟକ୍ତିମାନଙ୍କୁ 15 ଲକ୍ଷ ଦେବା ପାଇଁ। ବାମଣିଗା ଠାରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ ମେଡିକାଲ ଯେଉଁଟାକି ଆମର 30ଟା ବେଡ୍ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦିଆଯାଉ। ମୁଖ୍ୟ ହେଲା ଦେଶୀ ଆଉ ବିଦେଶୀ ମଦ ଦ୍ୱାରା, ଏହା ହେଲି ତାର ମୁଖ୍ୟ କାରଣ।
ସେପଟେ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ ଭଗବାନ ସାହସ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ସେହିପରି PCC ସଭାପତି ନିରଞ୍ଜନ ପଟ୍ଟନାୟକ ବି ଘଟଣାକୁ ନେଇ ଶୋକ ପ୍ରକଟ କରିଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ ଓଲଟା ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଲୋକଙ୍କ ସଚେତନତା ଅଭାବରୁ ଦୁର୍ଘଟଣା ହେଉଛି ବୋଲି କହି ଦୋଷ ଛଡ଼ାଇଛନ୍ତି ମନ୍ତ୍ରୀ। ମାଲବୁହା ଗାଡ଼ିରେ ଯାତ୍ରୀ ପରିବହନ ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଆଜିର ଦୁର୍ଘଟଣା ସମ୍ପର୍କରେ ଆରଟିଓଙ୍କ ସହିତ ଆଲୋଚନା କରାଯାଉଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଇଏ ଏକ ମର୍ମନ୍ତୁଦ ଦୁର୍ଘଟଣା। ଏ ମିଶନାରୀ କ'ଣ ଗୋଟେ ଫଙ୍କସନ୍ ଥିଲା, ସେ ଫଙ୍କସନ୍କୁ ଲୋକମାନେ ଆସୁଥିଲେ, ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି, ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକରେ ବସିକରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ, କିନ୍ତୁ ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଲୋକ ତରତର ହେଇକରି ପଳେଇବା ଲାଗି ଇଚ୍ଛା କରୁଛନ୍ତି। ଆଉ ସେଥିପାଇଁ ବ୍ୟବସ୍ଥା ଅଛି, ଆକ୍ସନ୍ ହେବା ଲାଗି ବ୍ୟବସ୍ଥା ଅଛି ଏବଂ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି ୟା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟ ତାର ଅନୁଧ୍ୟାନ କରିକିରି ଆକ୍ସନ୍ ନେବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ଅଜିତ ନାୟକ। ଅଜିତ, ତାଜା ଅପଡେଟ୍ କ'ଣ ରହିଛି? ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କେତେ ଅଛି ଏବଂ ଆହତମାନେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ରଶ୍ମି, ଦେଖନ୍ତୁ, ଆଜି ଯେଉଁ ଅଭାବନୀୟ ଘଟଣା, ଯୋଉ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନିକ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସବ୍ କଲେକ୍ଟର ସିନ୍ଧେ ଦତ୍ତାତ୍ରେୟ ବାହୁ ସାହେବ ଯାହା କହିଛନ୍ତି ଯେ ବର୍ତ୍ତମାନ 7 ଜଣଙ୍କର ମୃତ୍ୟୁ ଘଟିଥିବା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ମୃତକଙ୍କ ମଧ୍ୟରେ କେତେ ଜଣ ମହିଳା, କେତେ ଜଣ ଛୁଆ ଏବଂ କେତେ ପୁରୁଷ ଅଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ଯାହା ସ୍ଥିତି ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକେ ଅଡି ବସିଛନ୍ତି ଯେ ଯେଉଁମାନେ ମୃତ୍ୟୁର ଶିକାର ହେଇଛନ୍ତି ସେମାନଙ୍କ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ଆଉ ଗୋଟିଏ କଥା ଏଠି ସୂଚନା ଦେବା ପାଇଁ ଚାହିଁବି ରଞ୍ଜନ, ଆଜି ଯେତେବେଳେ ଏହି ଅଭାବନୀୟ ଦୁର୍ଘଟଣା ଘଟିଲା ସେତେବେଳେ ଆହତମାନଙ୍କୁ, ଗୁରୁତର ମାନଙ୍କୁ ବ୍ରାହ୍ମଣିକା ମେଡିକାଲକୁ ଅଣାଯାଇଥିଲା। ସେହି ସମୟରେ ମେଡିକାଲରେ କୌଣସି ଡାକ୍ତର ନଥିଲେ, କେବଳ ଜଣେ କମ୍ପାଉଣ୍ଡର ଥିଲେ, ଜଣେ ଷ୍ଟାଫ ନର୍ସ ଥିଲେ। ଏଇ ଘଟଣାକୁ ନେଇ ସେମାନେ ଲୋକଙ୍କ ମଧ୍ୟରେ ଉତ୍ତେଜନା ରହିଛି, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଯାହାକି ଯେଉଁ 7 ଜଣ ମୃତ୍ୟୁବରଣ ବର୍ତ୍ତମାନ ତାଙ୍କ ମର ଶରୀର ହସ୍ପିଟାଲ ପରିସରରେ ରଖାଯାଇଛି। ଏହା ସହିତ ଆଜି ଯୋଉ ମିନି ଟ୍ରକରେ ଯୋଉ 407ରେ ସେମାନେ ଆସୁଥିଲେ, ତାଜୁଙ୍ଗିଆ ପଞ୍ଚାୟତର କଲିଙ୍ଗି ଏବଂ ସୁଲୁମା ଅଞ୍ଚଳର ଯୋଉ 50-60ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଛୋଟ ଛୁଆ ବ୍ରାହ୍ମଣୀ କ୍ୟାଥଲିକ ଚର୍ଚ୍ଚରେ ଏକ ଯାଜକ ଅଭିଷେକ କାର୍ଯ୍ୟକ୍ରମ ରହିଥିଲା, ଯୋଉଠି ସେମାନେ ଯୋଗଦାନ କରିବା ପାଇଁ ଆସିଥିଲେ। କିନ୍ତୁ ଯୋଉ ବ୍ରାହ୍ମଣୀକା ଠାରୁ ଯୋଉ ନିକଟ ବ୍ରାହ୍ମଣୀକା ଯୋଉ ବଙ୍ଗଟଦୁଆ ଘାଟି ରହିଛି, ସେଠି ଭାରସାମ୍ୟ ହରାଇକି 40-50 ଫୁଟ ତଳକୁ ଗାଡିଟି ଖସି ଯାଇଥିଲା, ଯୋଉଥିରେ କି ମୃତ୍ୟୁବରଣ କରିଛନ୍ତି 7 ଜଣ, ଯାହାକି ସରକାରୀ ସ୍ତରରେ କୁହାଯାଉଛି, ଯାହା ଅଧିକାରୀ ଯାହା ସ୍ପଷ୍ଟ ସୂଚନା ଦଉଛି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ମୃତ୍ୟୁ ଘଟିଛି, କେତେ ଜଣ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ପଷ୍ଟ କରିନାହାନ୍ତି ଅଧିକାରୀ। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ରହିଥିବା ଯୋଗୁଁ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ଏବଂ ବାଲିଗୁଡ଼ା ଏସଡିପିଓ, ବ୍ରାହ୍ମଣୀଗାଁ ଦାରିଙ୍ଗବାଡ଼ି ଥାନା ଅଧିକାରୀ, ସମସ୍ତ ସରକାରୀ କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ପରିସ୍ଥିତିରେ କିଛି ସୁଧାର ଆସିନି। ସେମାନଙ୍କର କହିବା କଥା ହେଲା ଯେ ଅଞ୍ଚଳରେ ଏଭଳି ଛୋଟମୋଟ ଅଭାବନୀୟ ଘଟଣା ଘଟିଲା, ଯୋଉ ଦୁର୍ଘଟଣା ଘଟିଲା, ସେଥିପାଇଁ ଅଞ୍ଚଳରେ ଏକ ତୀବ୍ର ଅସନ୍ତୋଷ ରହିଛି। ଯାହାକି ମେଡିକାଲରେ ମଧ୍ୟ ଯୋଉ ଡକ୍ଟର ରହିବା କଥା, ଯାହା ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଯେଉଁ ଡକ୍ଟର ଏଠି ଥଇଥାନ କରାଯିବା କଥା, ତାହା ମଧ୍ୟ ନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଏକ ଅସନ୍ତୋଷ ତୀବ୍ର ହୋଇଛି। ତା ସହିତ ସେମାନଙ୍କର କହିବା କଥା, ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଶୀ ବିଦେଶୀ ମଦ କାରବାର ବୃଦ୍ଧି ପାଇଛି। ସେ ନେଇ ଅଞ୍ଚଳରେ ଅନେକ ଥର ଏଠି ରାଲି ଧର୍ମଘଟ କରାଯାଇଛି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଏସବୁ ମଦ କାରବାର ରୋକିବା ପାଇଁ କୌଣସି ନିଆ ନ ଯିବ, ଆକ୍ସନ ନ ନିଆଯିବା ଯୋଗୁଁ ଏଇଭଳି ଘଟଣା ଘଟିଥିବା ଯାହା ବର୍ତ୍ତମାନ ଜଣାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଆମେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସହିତ ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି? ଯାହା ସୂଚନା ମିଳୁଛି କି 7 ଜଣଙ୍କର ମୃତ୍ୟୁ ହୋଇଛି, ତେବେ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ପରିସ୍ଥିତିରେ ସ୍ଥାନାନ୍ତର କରାଯାଉଛି ବ୍ରହ୍ମପୁର ଏମକେସିଜିକୁ?
ଦେଖନ୍ତୁ, ଯେମିତିକି ଆମର ପ୍ରତିନିଧି, ବାଲିଗୁଡ଼ା ପ୍ରତିନିଧି ଘଟଣାସ୍ଥଳରେ ଅଛନ୍ତି, ଆପଣଙ୍କୁ ପୁରା ଅପଡେଟ୍ ଦଉଥିଲେ ଯେ ଘଟଣାସ୍ଥଳରେ କଣ ରହିଛି ସ୍ଥିତି। ସେଇଭଳି ଆମେ ଯାହା ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ କଥା ହଉଥିଲୁ, ଯୋଉ ସିଡିଏମଓ ସହିତ କଥା ହେଇଥିଲୁ, ଏସପିଙ୍କ ସହିତ ଯୋଗାଯୋଗ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। କିନ୍ତୁ ସୂଚନା ଅନୁସାରେ ସେଇଠୁକୁ ଯୋଉ ଜିଲ୍ଲାର ଯେତିକି ସାଧନ ରହିଛି, ଯୋଉ ମେଡିକାଲ ବିଭାଗରେ ଯେତିକି ସାଧନ ରହିଛି, ସେମାନେ ସେଇ ସବୁ ସାଧନ ସେଇଟା ବ୍ୟବହାର କରିଛନ୍ତି। ଆମ୍ବୁଲାନ୍ସ 108, 102 ଯୋଉ ସାଧାରଣ ଆମ୍ବୁଲାନ୍ସ ରହିଛି, ସେଇ ଆମ୍ବୁଲାନ୍ସ ଗୁଡ଼ିକୁ ମଧ୍ୟ ଏଇ ଯୋଉ ଆହତ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯିବା ପାଇଁ ବ୍ୟବହାର କରାଯାଉଛି। ତେବେ ଘଟଣା ପରେ ସେଇ ଅଞ୍ଚଳରେ ଏଇ ଯୋଉ ଦୁର୍ଘଟଣା ଘଟିଛି ତାକୁ ନେଇକିରି ସାମାନ୍ୟ ଉତ୍ତେଜକ ପରିସ୍ଥିତି ମଧ୍ୟ ରହିଛି ଏବଂ ଯୋଉ ଗାଁର ଲୋକମାନେ ଏମାନେ ସବୁ ଯାଉଥିଲେ, ସେଇ ଅଞ୍ଚଳର ଲୋକମାନେ ଏଇ ଘଟଣା ବାବଦରେ ଶୁଣିବା ପରେ ମଧ୍ୟ ସେଇ ଅଞ୍ଚଳରେ ଶୋକାକୁଳମୟ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଏକ ପ୍ରକାର ବ୍ରାହ୍ମଣୀ ଗାଁ ଅଭିମୁଖେ ମଧ୍ୟ କିଛି ଲୋକ ଯାଇକି ପହଞ୍ଚୁଥିବା ସୂଚନା ରହିଛି। ଘଟଣାକୁ ନେଇକିରି ପୁରା ଜିଲ୍ଲାରେ ଗୋଟେ ଦୁଃଖ ଏବଂ ପରିତାପର ରହିଛି ପରିବେଶ ଏବଂ ଶୋକାକୁଳମୟ ପରିବେଶ ରହିଛି। ଅପୂର୍ବ,
ତ୍ରିନାଥ, ଗୁରୁତର ଆହତଙ୍କ ସଂଖ୍ୟା ବର୍ତ୍ତମାନ କେତେ ଏବଂ ସଙ୍କଟାପନ୍ନ କେତେ ଅଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଯାହା ସୂଚନା ଅନୁସାରେ ପ୍ରାୟ 30-35ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତା ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ପ୍ରାୟ ଗୁରୁତର ରହିଛନ୍ତି ଏବଂ 15 ସାମାନ୍ୟ ଆହତ ରହିଛନ୍ତି। ସାମାନ୍ୟ ଆହତମାନଙ୍କୁ ଏଇ ଯୋଉ ବ୍ରାହ୍ମଣୀ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମାନ୍ୟ ଚିକିତ୍ସା ଦିଆଯାଇଛି ଏବଂ ଆହତ ଯୋଉ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ପଠାଯାଉଛି। ତେବେ ଗୁରୁତର ଆହତ ମାନେ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଏମକେସିଜିରେ ପହଞ୍ଚି ନଥିବା ଯାହା ପାଖରେ ସୂଚନା ରହୁଛି, କିଛି କିଛି ପହଞ୍ଚିଛନ୍ତି ବୋଲି ମଧ୍ୟ ସୂଚନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ ଅଧିକ ଅପଡେଟ୍ ଦେଉଥିଲେ କି 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି ଏବଂ ଅନେକ ମାତ୍ରାରେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ରହିଛି।
ହଁ ତ।
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଦେଖିବା, କନ୍ଧମାଳ ଜିଲ୍ଲା ପରି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଝରଡ଼ି ଘାଟି ନିକଟରେ ମଧ୍ୟ ଏକ ଟିପର ଓଲଟି ପଡ଼ିବାରୁ ଜଣେ ବାଳକର ମୃତ୍ୟୁ ଘଟିଛି। ଏ ଦୁର୍ଘଟଣାରେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟିପର ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି। କେବଳ ଆଜିର ଗୋଟିଏ ଘଟଣା ନୁହେଁ, ଗତକାଲି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 10ରୁ ଅଧିକ ଲୋକେ ପ୍ରାଣ ହରାଇଥିଲେ। ଗତକାଲି ସନ୍ଧ୍ୟାରେ କଟକ ଚୌଦ୍ୱାର ନିକଟ କଜଳକଣା ନିକଟରେ ଯାତ୍ରୀବାହୀ ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ଦୁର୍ଘଟଣାରେ 15ରୁ ଅଧିକ ମଧ୍ୟ ଆହତ ହୋଇଥିଲେ। ସେହିପରି ଗତକାଲି ସକାଳେ କଟକ ଚାନ୍ଦବାଲି ରାସ୍ତାର କାକତିଆ ନିକଟରେ ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 4 ଜଣ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାର 2ଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କେଉଁଠି କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବା ଦୁର୍ଘଟଣା ହୋଇଥିବା ସୂଚନା ମିଳୁଥିଲା ତ ଆଉ କେଉଁଠି ଡ୍ରାଇଭରର ଭୁଲ ଯୋଗୁଁ ଦୁର୍ଘଟଣା ଘଟିଥିଲା। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ଏକ ଯାତ୍ରୀବାହୀ ବସ୍ କଟକ ମହାନଦୀ ପୋଲ ତଳକୁ ଖସି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ତଥ୍ୟ ଅନୁଯାୟୀ ଓଡ଼ିଶାରେ ପ୍ରତିଦିନ ରାସ୍ତାରେ 12ଟି ମୁଣ୍ଡ ଗଡ଼ୁଛି। ବିଧାନସଭାରେ ଗତ ନଭେମ୍ବର ମାସରେ ପରିବହନ ମନ୍ତ୍ରୀ ରଖିଥିବା ଉତ୍ତର ଅନୁଯାୟୀ 2008ରୁ 2018 ସେପ୍ଟେମ୍ବର ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାରେ 43,312 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ସେହିପରି ଅନ୍ୟ ଏକ ତଥ୍ୟ ଅନୁଯାୟୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 35%ରୁ ଅଧିକ ହେଉଛନ୍ତି ଟୁ ହ୍ୱିଲର ଚାଳକ। ଅନ୍ୟପକ୍ଷରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଜାତୀୟ ହାର ତୁଳନାରେ ବେଶ୍ ଅଧିକ ରହିଛି। ରାଜ୍ୟରେ ପ୍ରତି 100 ଦୁର୍ଘଟଣାରେ 46 ଜଣ ପ୍ରାଣ ହରାଉଛନ୍ତି। ତେବେ ଜାତୀୟ ସ୍ତରରେ ଏହି ହାର 29.78% ରହିଛି। ତେବେ କଟକ ଚୌଦ୍ୱାର କଜଳକୋଣା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ତନାଘନା ଆରମ୍ଭ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଆରଟିଓ ଦୀପ୍ତିରଞ୍ଜନ ପାତ୍ର। ଏମଭିଆଇ ତଦନ୍ତକାରୀ ପୋଲିସ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାରେ ଆହତ 6 ଜଣଙ୍କ ଚିକିତ୍ସା ଏସ୍ସିବିରେ ଚାଲିଛି। ଅନୁଗୁଳରୁ କଟକ ଆସୁଥିବା ନୀଳକଣ୍ଠ ନାମକ ଘରୋଇ ବସ୍ଟି ଗତକାଲି ସନ୍ଧ୍ୟାରେ କଜଳକୋଣା ନିକଟରେ ଭାରସାମ୍ୟ ହରାଇ ରାସ୍ତାର କଡ଼କୁ ଖସି ପଡ଼ିଥିଲା। ତେବେ ରାସ୍ତାରେ ଏକ ବାଲିଗଦା ଉପରେ ଚଢ଼ିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଏଥିରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା।
ତେଣୁ ବର୍ତ୍ତମାନ ହେଉଛି ସେ ଯେଉଁ ବାଲି ଗୁଡ଼ିକ ପଡ଼ିଥିଲା, ଆମେ ସେ ଜାଗାରେ ୱାର୍କ ଇନ୍ ପ୍ରୋଗ୍ରେସ୍ ଆମେ ସିମ୍ବଲ ସାଇନେଜ୍ ଦିଆଯାଇଛି କି ନାହିଁ ଏବଂ ସେ ଜାଗାରେ ବାରିକେଡ଼ିଂ ହେଇଛି କି ନାହିଁ, ଏସବୁ ବିଷୟକୁ ତଦନ୍ତ କରିବ ଆଜି ଅଧିକାରୀ। ଆଉ ଯଦି ଯେଉଁ ଯେଉଁ ଜିନିଷର ଅଭାବ ଥାଏ, ତାକୁ ମଧ୍ୟ ସଜେସନ୍ ଦିଆଯିବ ଯେ ସେମାନେ ଇମିଡ଼ିଏଟଲି ୱାର୍କ ଫୁଟିଂ ବେସିସ୍ରେ କନସର୍ନ ଏକ୍ଜିକ୍ୟୁଟିଂ ଏଜେନ୍ସି ତାକୁ କରିବେ।
ସରକାରୀ ବସ୍ରେ ଜବତ ହେଲା ଗୁଟଖା। ରାଜଧାନୀରେ ଓଏସ୍ଆରଟିସି ବସ୍ରେ ଗୁଟଖା ଚାଲାଣ ହେଉଥିବା ବେଳେ ଜବତ କରିଛି ବାଣିଜ୍ୟକର ବିଭାଗ। ଗୋଟିଏ କିମ୍ବା ଦୁଇଟି ନୁହେଁ, 36 ବସ୍ତା ଗୁଟଖା ବସ୍ରେ ଅଣାଯାଉଥିଲା, ଯାହାକୁ ରାଜଧାନୀରୁ ଜବତ କରାଯାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଖୁଲମଖୋଲା ଏହି ଚାଲାଣ ହେଉଥିଲା। ଜିଏସ୍ଟିକୁ ଫାଙ୍କିବା ପାଇଁ ଏପରି କରାଯାଉଥିବା ଜଣାପଡ଼ିଛି। ବାଣିଜ୍ୟକର ବିଭାଗ ପକ୍ଷରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଭାଗ ବସ୍ ଉପରେ ଚଢ଼ାଉ କରିଥିଲା।
ସାଦା ପୁଡ଼ିଆ କହୁଥିଲେ, ଆମେ ଥରେ ଥରେ ନେଇଛି, ଏଇଟା ଦ୍ୱିତୀୟ ଥର। ଗୋଟେ ପ୍ୟାକେଟରେ 60 ଟଙ୍କା ଆମକୁ ଲଗେଇ ଦେଉଥିଲେ ନା ଅନୁମତି ନା ଆମକୁ ଖାଲି ମାନେ ସାଦା ପୁଡ଼ିଆ ଖାଇବା, ସାଦା ପୁଡ଼ିଆ କହିବାରୁ ଆମ ଉପରେ ଚ୍ୟାଲେଞ୍ଜ। ତ ଆମେ ଯେଉଁ କୁଲିମାନେ କହନ୍ତି ସାଦା ପୁଡ଼ିଆ, ଯେଉଁ ସାଦା ପୁଡ଼ିଆ ଖାଉଛନ୍ତି ସେ ପୁଡ଼ିଆ ହେଲେ କହିବା ଆମେ।
ତ ବସ୍ ଆସିଲା, ଆମେ ତାକୁ ଭେରିଫାଇ କଲୁ। ଭେରିଫାଇ କଲା ବେଳକୁ 36 ପ୍ୟାକେଟ୍ସ ପାନ ମସଲା ତା ଉପରେ ଥିଲା। ଆଣ୍ଡ ଆମ GST ଅନୁସାରେ ତା ସାଙ୍ଗରେ ସପୋର୍ଟିଭ୍ ଡକୁମେଣ୍ଟସ୍ ରହିବା କଥା, କିନ୍ତୁ ସେଥିରେ ଆମେ ଦେଖିଲୁ କୌଣସି ଇନଭଏସ୍ ନାହିଁ କି ୱେବିଲ୍ ବି ନାହିଁ। ତ ସେଥିପାଇଁ ସେ ବସ୍କୁ ଆମେ ଡିଟେନସନ୍ ନୋଟିସ୍ ଦେଲୁ। ଡିଟେନ୍ କରିକି ବର୍ତ୍ତମାନ ଆଣିଛୁ ଭିତରକୁ। ଫିଜିକାଲ୍ ଭେରିଫିକେସନ୍ ହେବ, ଭ୍ୟାଲୁଏସନ୍ ହେବ and as per the GST law ତାପରେ ଆକ୍ସନ୍ ନିଆଯାଇପାରିବ।
ସେବାଶ୍ରମରେ ପୁଣି ଅସୁରକ୍ଷିତ ଛାତ୍ରୀ। ମାଲକାନଗିରି ସେବାଶ୍ରମରେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକଙ୍କୁ ମାଲକାନଗିରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଜିଲ୍ଲାର ଏକ ଆଶ୍ରମ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ସହିତ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ପୀଡ଼ିତା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଥାନାରେ ଏତଲା ଦେଲା ପରେ ତଦନ୍ତ ଆରମ୍ଭ ହୋଇଛି।
ଡିଟେଲ ଯେ ଇନକ୍ୱାରି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ସେ ତାଙ୍କର ଫର୍ଦର ବିହିତ ପଦକ୍ଷେପ ନେଇଛନ୍ତି। ମାନେ ଇନକ୍ୱାରି ରିପୋର୍ଟକୁ ବେସ୍ କରି 2 ଜଣ ହେଡ଼ମାଷ୍ଟର ଆଉ ଆସିଷ୍ଟାଣ୍ଟ ଟିଚର ଅଜୟ କୁମାର ଦାସକୁ ସସ୍ପେଣ୍ଡ କରାଯାଇଛି। ଆଉ ଫର୍ଦର କ୍ରିମିନାଲ ଆକ୍ସନ୍ ପାଇଁ ଡିସିପିଙ୍କ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି।
ସମ୍ବଲପୁରରେ ଅଘଟଣ। ସହରର ମହିଳା ଥାନା ସମ୍ମୁଖ ନିର୍ମାଣାଧୀନ ବ୍ରିଜ୍ରୁ ଲୁହା ରଡ୍ ଖସି ଆହତ ହୋଇଛନ୍ତି ଜଣେ ଯୁବକ। ରାସ୍ତାରେ ଯାଉଥିବା ବେଳେ ଅଚାନକ ଏହି ଘଟଣା ଘଟିଛି। ଆହତ ଯୁବକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ଅଇଁଠାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ବ୍ରିଜ୍ରୁ ଅତଡ଼ା ଖସି ଜଣେ ବ୍ୟକ୍ତି ଆହତ ହୋଇଥିଲେ। ସମ୍ପୃକ୍ତ ବ୍ରିଜ୍ର କାମ ପଣ୍ଡା ଇନଫ୍ରା ପକ୍ଷରୁ କରାଯାଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ମାଣାଧୀନ ଫ୍ଲାଏଓଭର ନିକଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉନଥିଲା କାହିଁକି? ତେବେ ଲୋକେ କିପରି ବ୍ରିଜ୍ର ନିକଟରୁ ଯିବା ଆସିବା କରୁଥିଲେ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଆଜି ମର୍ଣ୍ଣିଂରେ ଆରାଉଣ୍ଡ 11 ଓ କ୍ଲକ୍ ସେ ରଡ୍ କାମ ହେଉଥିଲା ଫ୍ଲାଇଓଭରରେ। ଯାହା ମୁଁ ଇନଫର୍ମେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ପାଇଛି, ସେ ରଡ୍ ବ୍ୟାରିକେଡ୍ ଭିତରେ ହିଁ କାମ ହେଉଥିଲା। ସେ ଯେଉଁ କାମ କରୁଥିଲା, he was inside the barricade, ମାନେ ପରମାନେଣ୍ଟ ବ୍ୟାରିକେଡ୍। କିନ୍ତୁ ଉପରରୁ ରଡ୍ର ଗୋଟେ ପାର୍ଟ ଜମିନରେ ପଡ଼ିଲା ବ୍ୟାରିକେଡ୍ ଭିତରେ, ବଟ୍ ତାର ସ୍ପ୍ଲିଣ୍ଟର ଉଡ଼ିକରିକି ୱାନ୍ ମୋଟର ସାଇକେଲ ରାଇଡରକୁ ମାନେ ଇଞ୍ଜର କରିଛି। और ସେ ସର୍ଭିସ ରୋଡ जो ତିଆରି ହେଇଛି, ସେ ରୋଡରେ ଯାଉଥିଲା। ଯାହା ମାନେ ଏବେ ଇନଫର୍ମେସନ୍ ଯେଉଁ ମୁଁ କଲେକ୍ଟ କରିକି ପାଇଛି। ଇମିଡ଼ିଏଟଲି ତାକୁ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଡ଼ମିଟ୍ କଲୁ, ଯେଉଁଠି CDMO ଥିଲେ, ତାଙ୍କର ଟ୍ରିଟମେଣ୍ଟ କରାଗଲା। ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜ ଏବେ ରିଫର କରାହେଇଛି ଫର୍ ଫର୍ଦର ମାନେ ଥରୋ ଟ୍ରିଟମେଣ୍ଟ। और ଯେହେତୁ ମାନେ ଏଇଟା ବହୁତ ବିଜି ରୋଡ ଅଛି ଟାଉନ ଥାନା ମାନେ ମହିଳା ଥାନା ସାମ୍ନାରେ, ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଏବେ ଇନଷ୍ଟ୍ରକ୍ସନ ବି ଦେଇଦେଇଛି that you stop the work of the flyover and ଆମେ ଥରେ ବସି କରିକେ ମାନେ ଇଦର ବିଜି ଆୱାରରେ, ଟ୍ରାଫିକ୍ ଆୱାରରେ କାମ ହେବନି, ଅଦରୱାଇଜ ପ୍ରପର ମାନେ 100% ଟ୍ରାଫିକ୍ ଡାଇଭର୍ଜନ କରିକି ହିଁ କାମ କରାଯିବ।
ହଁ, ତାଙ୍କର ଅବସ୍ଥା ଠିକ୍ ଅଛି, କିନ୍ତୁ ତାଙ୍କେ ବେହୋସ ହେଇକରି 5 ମିନିଟ୍ ପର୍ଯ୍ୟନ୍ତ ପଡ଼ିଥିଲେ। ତେଣୁ ତାକୁ ରେଫର କରିବା ନିହାତି ଜରୁରୀ ଅଛି, କାହିଁକି ସିଟି ସ୍କାନ୍ କରିବାକୁ ପଡ଼ିବ। ତେଣୁ ଆମେ ବୁର୍ଲାକୁ ତାକୁ ରେଫର କରୁଛୁ। ସେ ରାସ୍ତା ଦେଇ ଆସୁଥିଲା ବେଳେ ତାଙ୍କ ଉପରକୁ ଗୋଟେ ରଡ଼୍ଟେ ଛିଣ୍ଡିକି ପଡ଼ିଲା, ତାଙ୍କ ମୁଣ୍ଡରେ ବହୁତ ଆଘାତ ହେଲା। ଆଉ ଯେମିତି ପଡ଼ିଲା ସେ ସାଙ୍ଗେ ସାଙ୍ଗେ ବେହୋସ ହେଇ ପଡ଼ିଲେ। ହଁ, ଜୋରରେ ଟିକେ ଆଘାତ ଲାଗିଛି ମୁଣ୍ଡ।
ବଂଶଧାରା ନଦୀଜଳ ବିବାଦର ସମାଧାନ ପାଇଁ ଜଏଣ୍ଟ ଟେକ୍ନିକାଲ କମିଟି ବସାଇବାକୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବରିଷ୍ଠ ଯନ୍ତ୍ରୀମାନେ ସଦସ୍ୟ ରହିବେ। କମିଟିର ସଦସ୍ୟମାନେ 28 ଜାନୁଆରୀରୁ ନେରେଡ଼ି ଏବଂ କାଟ୍ରାଗଡ଼ା ପ୍ରକଳ୍ପ ଉପରେ ଆଲୋଚନା କରି ସପ୍ତାହକ ମଧ୍ୟରେ ଯୁଗ୍ମ ରିପୋର୍ଟ ଦେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ମାର୍ଚ୍ଚ 5 ଏବଂ 6 ଏବଂ ଏପ୍ରିଲ 2, 3, 4ରେ ମାମଲାର ଶୁଣାଣି ହେବ। ଆନ୍ଧ୍ରକୁ ନେରେଡ଼ି ଏବଂ କାଟ୍ରାଗଡ଼ା ବ୍ୟାରେଜ ନିର୍ମାଣ କରିବାକୁ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ରାୟ ଶୁଣାଇବା ପରେ କେନ୍ଦ୍ର ଏବଂ ଓଡ଼ିଶା ସରକାର ଆପତ୍ତି ଉଠାଇଥିଲେ। ଏହାକୁ ନେଇ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଥିଲା। ସହର ମୁହାଁ ଗଜରାଜ। ମୟୂରଭଞ୍ଜ କରଞ୍ଜିଆରେ ଥିବା ବିଶ୍ୱବନ୍ଧୁ ସେବାଶ୍ରମରେ ପଶିଲେ ହାତୀପଲ। ସେବାଶ୍ରମର ପାଚେରୀ ଭାଙ୍ଗି ଭିତରେ ହାତୀପଲ ପଶି ଦୁଇଟି ଘରକୁ ଭାଙ୍ଗି ଦେଇଛନ୍ତି। ଏଥିସହିତ ରୋଷେଇ ଘର କାନ୍ଥ ପ୍ରବଳ ଉତ୍ପାତ କରିଛନ୍ତି ଭାଙ୍ଗିକିରି। ସେଠାରେ ରଖାଯାଇଥିବା ଚାଉଳ ସହିତ ରୋଷେଇ ସାମଗ୍ରୀ ଖାଇଯାଇଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ 22ଟି ହାତୀପଲ ସେବାଶ୍ରମ ଭିତରେ ପଶିଥିଲେ। ତେବେ ଅନ୍ତେବାସୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ଦୀର୍ଘ 7 ଦିନ ଧରିକି ସେମାନେ ଆସିକି କରଞ୍ଜିଆ ରେଞ୍ଜରେ ଆମର ସିଙ୍ଗଡ଼ା ସେକ୍ସନ ଥିଲେ, କରଞ୍ଜିଆ ସେକ୍ସନ ଥିଲେ। ଆମର ତାକୁ ବନ ବିଭାଗ ତରଫରୁ ଦୁଇଟା ରେଞ୍ଜ, ତିନିଟା ରେଞ୍ଜ ତରଫରୁ ତାଙ୍କୁ ମନିଟର କରାହେଉଥିଲା। କିନ୍ତୁ ଆମକୁ କାଲି କ୍ରସ୍ କରି ସେମାନେ କେମିତି ପଳେଇ ଆସିଛନ୍ତି କୋଡ଼ିଆ ସ୍କୁଲକୁ ଏବଂ ଏଠି ଆସିକି ଦୁଇଟା ଘର ଭାଙ୍ଗିଛନ୍ତି। ମୁଁ ଦେଖୁଛି ପାଚେରୀ ମଧ୍ୟ ଭାଙ୍ଗିଛନ୍ତି, ତାଙ୍କର ଗେଟ୍ ଭାଙ୍ଗିଛନ୍ତି, ଚାଉଳ ଖାଇଛନ୍ତି, ତାଙ୍କ ପିଲାଙ୍କ ଚାଉଳ ସବୁ ରଖିଥିଲା ଖାଇଛନ୍ତି।
ସାର୍, ଆମେ ତୁରନ୍ତ ପଦକ୍ଷେପ ନେଉଛୁ ଯେ ପିଲାମାନଙ୍କର ଖାଇବାରେ ଯେମିତି କିଛି ଅସୁବିଧା ନ ହେବ, ତା ସହିତ ପାଚେରୀ ଆଉ ଘରର କେମିତି ତିଆରି ହେଇପାରିବ ଯେତେ ଜଲ୍ଦି, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ତହସିଲ ସାଙ୍ଗରେ ଆମେ ଆଲୋଚନା କରି ଡ୍ୟାମେଜ୍ ରିପୋର୍ଟ କେତେ ଜଲ୍ଦି ହେଇପାରିବ, ଆମେ ତାର ତିଆରି ପାଇଁ ଆମେ ଷ୍ଟେପ୍ସ ନେବୁ ଆମ ତରଫରୁ।
କେତେ ଦିନ ଭିତରେ ତିଆରି ହୁଏ?
ମୁଁ ଆଜି ହିଁ ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ଆଜିଠୁ ଯେମିତି ଆପଣଙ୍କର ଆସେସମେଣ୍ଟ ହେଇକି ତାଙ୍କର କାମ ଯଦି ସମ୍ଭବ ତାହେଲେ ଆଜି କିମ୍ବା କାଲିଠାରୁ ଯେମିତି ପାଚେରୀ କାମ ଆରମ୍ଭ ହେବ, ସେଥିପାଇଁ ଆମେ ଷ୍ଟେପ୍ସ ନେଉଛୁ।
11 ଦିନର ପାପକୁ ମହୋଦଧିରେ ଧୋଇଛନ୍ତି ମହାରାଜ କଂସ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଆଜି ପୁରୀ ସମୁଦ୍ରରେ ଗାଧୋଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। 11 ଦିନ ଧରି ମହାରାଜ କଂସଙ୍କ ଭୂମିକାରେ କରିଥିବା ପାପ ମୋଚନ ପାଇଁ ସେ ମହୋଦଧିରେ ସ୍ନାନ କରିଛନ୍ତି। ଗାଧୋଇବା ପୂର୍ବରୁ ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଥିଲେ ଭୁବନେଶ୍ୱର। ଗତକାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦଯାପିତ ହୋଇଛି। କଂସବଦ୍ଧ ସହିତ ପଶ୍ଚିମ ଓଡ଼ିଶାର ଏହି ବିଶାଳ ମହୋତ୍ସବର ଅନ୍ତିମ ଦୃଶ୍ୟକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ବର୍ତ୍ତମାନ ଯେତେବେଳେ ମହୋଦଧିରେ ସ୍ନାନ କଲି, ତା ଆଗରୁ ଥିଲା କଂସର ଦବଦବା, କଂସର ଅଟ୍ଟହାସ୍ୟ, କଂସର ବିକଟାଳ ରଡ଼ି, ବିକଟାଳ ଗର୍ଜନ, କିନ୍ତୁ ଏବେ ଆଉ ନାହିଁ, ସେସବୁ ଶିଥିଳ ହୋଇଯାଇ। ସେ 11 ଦିନ ମୁଁ ହେଉଛି ସ୍ୱୟଂ ଦ୍ୱାପର ଯୁଗର କଂସ, କିନ୍ତୁ ଆଜିଠାରୁ ମହୋଦଧିରେ ସ୍ନାନ କଲା ପରେ ମୁଁ ହେଉଛି ସଲ୍ଲା ଗାଁର ସେଇ ଭୁବନେଶ୍ୱର ପ୍ରଧାନ।
ଇତିହାସ ରଚିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ଆଇସିସି ପକ୍ଷରୁ ଘୋଷିତ test player of the year ଏବଂ one day player of the year ତାଲିକାରେ ବିରାଟଙ୍କ ନାଁ ରହିଛି। ଏଥିସହିତ ICC cricketer of the year ତାଲିକାରେ ମଧ୍ୟ ବିରାଟଙ୍କ ନାଁ ରହିଛି। 30 ବର୍ଷ ବୟସ୍କ ବିରାଟ କୋହଲିଙ୍କୁ ଆଇସିସି ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ମନୋନୀତ କରାଯାଇଛି। 2018ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 13ଟି ଟେଷ୍ଟ ମ୍ୟାଚ୍ ଖେଳି 55.08 ହାରରେ 1322 ରନ୍ ସଂଗ୍ରହ କରିଛନ୍ତି। ସେହିପରି 14ଟି ଦିନିକିଆ ମ୍ୟାଚ୍ରେ 6ଟି ଶତକ ସହିତ 1202 ରନ୍ ସଂଗ୍ରହ କରିଛନ୍ତି।